ଏମିତି ତୋଫାନ ଭଳି ଘର ଭିତରକୁ ପଶି ଆସିଲୁ ଯେ? ପୁଣି ତୋ ହାତରେ ଟ୍ରଫି?
ମାମା, ମୁଁ ସବୁ ସବଜେକ୍ଟରେ ଟପ୍ କରିଛି। ପୁରା କ୍ଲାସରେ ମୁଁ ଫାଷ୍ଟ ହେଇଛି ମାମା। ସେଥିପାଇଁ ପ୍ରିନ୍ସିପାଲ ସାର୍ ଖୁସି ହେଇ ସମସ୍ତଙ୍କ ସାମ୍ନାରେ ମୋତେ ଏଇ ଟ୍ରଫି ଦେଇଛନ୍ତି। ମାମୁଁ, ଦେଖ ଟ୍ରଫି। ମାଇଁ, ଦେଖ ଟ୍ରଫି।
ସାବାସ, ମତେ ଆଜି ତୋ ପାଇଁ ବହୁତ ଗର୍ବ ଲାଗୁଛି। I am so proud of you.
I am proud of you too, Mama.
Anya, ଆଜି ତୁ ଫାଷ୍ଟ ହବା ଖୁସିରେ ଆମେ ସମସ୍ତେ ବାହାରକୁ ଯିବା ଆଉ ଏଇ ଖୁସିକୁ ସେଲିବ୍ରେଟ କରିବା।
ଇଏ!
ଆଉ ତମ ମାଇଁ ତା ଗେଲି ଭାଣିଜୀ ପାଇଁ ତାଙ୍କ ନିଜ ହାତରେ ଆଜି ତାଙ୍କ ଫେଭରେଟ୍ ହାଲୱା ତିଆରି କରି ଖୁଆଇବ।
ହଁ ମାଇଁ, ହାଲୁଆ ନା ସାରି ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ।
ଆରେ ହଁ, ମୁଁ ତମକୁ ଏ ଲେଟର ଦେବାକୁ ଭୁଲି ଯାଇଛି।
ଲେଟର? ଇଏ କ'ଣ ମାମା? କୋଉ ଲେଟର ଇଏ?
ଆରେ, ଆକୁ ଖୋଲିକି ତ ପଢ। ପ୍ରିନ୍ସିପାଲ ସାର୍ ଦେଇଛନ୍ତି। ପ୍ରିନ୍ସିପାଲ ସାର୍ କହିଲେ ଏଇ ଲେଟର ନେଇ ତମେ ତମ ମାମାଙ୍କୁ ଦେଇଦବ।
ଭାଉଜ, ସେ ଲେଟରରେ କ'ଣ ଲେଖା ହେଇଛି?
ପ୍ରିନ୍ସିପାଲ ଲେଖିଛନ୍ତି ଆମ ଆନ୍ୟା ପାଠ ପଢ଼ାରେ ବହୁତ ବ୍ରିଲିଆଣ୍ଟ। ସିଏ ୟାକୁ ୟାଠୁ ବହୁତ ବଡ଼ ଗୋଟେ ସ୍କୁଲରେ ପାଠ ପଢ଼ିବାକୁ ପଠେଇବାକୁ ଚାହୁଁଛନ୍ତି ଆଉ ୟାର ପାଠ ପଢ଼ାର ଖର୍ଚ୍ଚ ସରକାର ଉଠେଇବେ।
ଆରେ ବାह, ଇଏ ତ ବହୁତ ବଢିଆ ଖୁସି ଖବର ଦିଦି। ଆମ ଆନ୍ୟା ୟାଠୁ ବଡ ସ୍କୁଲରେ ପାଠ ପଢିବାକୁ ଯିବ।
ମାମା, ପ୍ରିନ୍ସିପାଲ ସାର୍ କାଲି ତମକୁ ଦେଖା ହେବା ପାଇଁ ସ୍କୁଲକୁ ଡକେଇଛନ୍ତି।